ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ ବୁଲେଟିନ୍। ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବରରୁ। ଆଜି ହିଞ୍ଜିଳିରୁ ନାମାଙ୍କନ ଭରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଛତ୍ରପୁର ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିବେ ନବୀନ। ନବୀନଙ୍କ ନାମାଙ୍କନ ପତ୍ର ଦାଖଲ ପାଇଁ ବିଜେଡି ନେତାଙ୍କ ମଧ୍ୟରେ ଉତ୍ସାହ ରହିଛି। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିସହିତ ସାନଖେମୁଣ୍ଡି ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ନନ୍ଦିନୀ ଦେବୀ ମଧ୍ୟ ନାମାଙ୍କନ ଭରିବେ। ଗତକାଲି ବ୍ରହ୍ମପୁର ବିଧାନସଭା ଆସନ ପାଇଁ ସୁମିତ ପାତ୍ର କେବଳ ଜଣେ ମାତ୍ର ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିଭଳି ଆସିକା ଲୋକସଭା ଆସନ ପାଇଁ ସିପିଆଇଏମ୍ଏଲ୍ ପକ୍ଷରୁ ଶଙ୍କର ସାହୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ଛାଡ଼ିଲେ କଳାହାଣ୍ଡି ସାଂସଦ ଅର୍କ କେଶରୀ ଦେଓ। ପ୍ରଥମ ଦଫା ପ୍ରାର୍ଥୀ ତାଲିକାରେ ତାଙ୍କ ନାଁ ନ ରହିବାରୁ ଦଳ ଛାଡ଼ିଥିବା କହିଛନ୍ତି ଅର୍କ କେଶରୀ। ଦିଲ୍ଲୀରେ ଅର୍କ କେଶରୀ କହିଛନ୍ତି, କଳାହାଣ୍ଡିରୁ ଟିକେଟ୍ ପାଇଁ ବହୁ ଆଶା ଥିଲା, ତାଙ୍କୁ କିମ୍ବା ତାଙ୍କ ପତ୍ନୀଙ୍କୁ ବିଜେଡି ଟିକେଟ୍ ଦେଇଥାନ୍ତା ବୋଲି ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ତାଲିକାରେ କାହାରି ନାଁ ନ ରହିବା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ବୋଲି କହିଛନ୍ତି ଅର୍କ କେଶରୀ। ତାଙ୍କୁ ଦଳରେ ଅଣଦେଖା କରାଯାଇଛି। କର୍ମୀଙ୍କ ସହ ଆଲୋଚନା ପରେ କେଉଁ ଦଳକୁ ଯିବି ସ୍ଥିର କରିବି ବୋଲି କହିଛନ୍ତି ଅର୍କ କେଶରୀ।
ମୁଁ ତ ଶକ୍ ଅଛି ଲାଗି ଯେଉଁ ଏସ୍ୟୋର କରାହେଉଥିଲା କି ଆପଣ ଲଢ଼ିବେ କି ଆପଣଙ୍କର ୱାଇଫ୍ ଲଢ଼ିବେ, ଏସ୍ୟୋର କଲା ପରେ ଯେଉଁ ମର୍ଣ୍ଣିଂରେ ଯେଉଁ ଡିକ୍ଲେୟାର ହେଲା, ସେଠି ନାଁ ନ ଶୁଣିକିନା ଭାରି ସକିଂ ଲାଗିଲା। ନାଇଁ, ଏ ଯାଏଁ ତ ମୁଁ ଅନ୍ୟ ଦଳ ସାଙ୍ଗରେ ବି ଯୋଗାଯୋଗ ରଖିନି। ଲୋକ ସାଙ୍ଗରେ ମୋଷ୍ଟଲି ମୋ କଳାହାଣ୍ଡି ଲୋକ ସାଙ୍ଗରେ ମୁଁ ଯୋଗାଯୋଗ କରିକିନା କଥାବାର୍ତ୍ତା ହେଉଛି।
ସେଭଳି କନ୍ଧମାଳରେ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ଟିକେଟ୍ ନ ମିଳିବାକୁ ନେଇ ସେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଦଳରେ ଅଣଦେଖା କରାଯିବା ଓ ଟିକେଟ୍ ନ ମିଳିବା ମୋ ପାଇଁ ଆଶ୍ଚର୍ଯ୍ୟଜନକ ବୋଲି ପ୍ରତ୍ୟୁଷା କହିଛନ୍ତି।
पर्सन दिए हैं, तो ये शॉकिंग लगा कि जब हमारे अगेंस्ट में कोई, हम कॉन्फिडेंट हैं कि अगेंस्ट में हमारा कोई भी ऐसा चीज़ नहीं था, करप्शन में नहीं था और पार्टी के लिए भी अच्छा वर्क कर रहे थे और जनता के लिए भी काम कर रहे थे, तो it was very surprising कि why I was denied this ticket. चाहे कुछ भी हो, अभी हम डिसाइड नहीं किए हैं और पार्टीज़ भी अप्रोच किए हैं। हम अभी हमारे सपोर्टर्स के साथ में कंसल्ट करके और हम जल्दी डिसाइड करेंगे।
ଗୋଟିଏ ପଟେ ଟିକେଟ୍ ନ ମିଳିବାରୁ ଅସନ୍ତୋଷ, ଅନ୍ୟପଟେ ଟିକେଟ୍ ପାଇଥିବା ପ୍ରାର୍ଥୀଙ୍କ ମଧ୍ୟରେ ଖୁସି। ମୁଖ୍ୟମନ୍ତ୍ରୀଙ୍କଠାରୁ ଟିକେଟ୍ ପାଇଁ ନିର୍ବାଚନ ମଣ୍ଡଳୀ ମୁହାଁ ହୋଇଛନ୍ତି ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀ। ପ୍ରଥମ କରି ଟିକେଟ୍ ପାଇଥିବା ପ୍ରାର୍ଥୀମାନେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଓ ବିକାଶମୂଳକ କାମକୁ ଆଧାର କରି ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି। ଅନ୍ୟପଟେ ପୁଣି ଥରେ ଟିକେଟ୍ ପାଇଥିବା ପ୍ରାର୍ଥୀ ପୁନର୍ବାର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଥିବାରୁ ଦଳକୁ କିପରି ବିଜୟୀ କରାଇ ପାରିବେ ସେ ନେଇ ସମସ୍ତଙ୍କ ସହ ମିଳିମିଶି କାମ କରିବେ ବୋଲି କହିଛନ୍ତି।
ଗୋଟେ କଥା କହିଛନ୍ତି ଯେ ଲୋକଙ୍କ ସହିତ ଯୋଡ଼ି ହେବେ, ଲୋକଙ୍କ କାମ ସହିତ ଯୋଡ଼ି ହେବେ, ଲୋକଙ୍କ ସବୁ ସମସ୍ୟା ସହିତ ଯୋଡ଼ି ହେବେ ଏବଂ ଆମର ଯାହା ବିଶ୍ୱାସ, ନବୀନ ବାବୁଙ୍କର ଦୀର୍ଘ 19 ବର୍ଷର ବିକାଶ ଧାରା ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ବିଭିନ୍ନ ଯୋଜନା, ତାକୁ ଆଧାର କରି ଆମେ ଇଲେକ୍ସନକୁ ଯିବୁ।
ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ ଦେବି, ସେ ଦ୍ୱିତୀୟ ଥର ପାଇଁ ମୋତେ ପୋଲସରା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍ତି। ନିଶ୍ଚିତ ଭାବେ କିଛି ଲୋକର ଅସନ୍ତୋଷ ଥାଇପାରେ, ଯେଉଁମାନେ ଦରଖାସ୍ତ କରିଥିଲେ ଟିକଟ ନେବା ପାଇଁ। ଯେହେତୁ ଜଣଙ୍କୁ ଏକା ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକଟ ଦେବେ, ତେଣୁ କିଛି ଲୋକର ଅସନ୍ତୋଷ ଥାଇପାରେ। ଆଗାମୀ ଦିନରେ ସେଇମାନଙ୍କୁ ନେଇ ମୁଁ ନିର୍ବାଚନ ପରିଚାଳନା କରିବି।
ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ତ ବହୁତ କାମ ହେଇଛି, ଆଉ ଯାହା ବାକି ରହିଛି ସେ ଜାଗା ହେବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋତେ ଆଉ ଥରେ ପୁନଃ ଥର ଟିକେଟ୍ ଦେଇଛନ୍ତି, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଆମର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ତରଫରୁ ମାନେ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ନିଶ୍ଚୟ କାମର ଟିକେଟ୍ ନେଇକି ନାଗିବା ଆଜ୍ଞା।
ଗଲା 5 ବର୍ଷ ଭିତରେ ଆମେ କଠିନ ପରିଶ୍ରମ କରିଛୁ, ପ୍ରତ୍ୟେକ ଘରେ ଆମେ ସମ୍ପର୍କ ସ୍ଥାପନ କରିଛୁ ଏବଂ ନବୀନ ବାବୁଙ୍କର ବିକାଶର ବାର୍ତ୍ତା, ସେ ଟଙ୍କାକିଆ ଚାଉଳ କଥା କୁହନ୍ତୁ କିମ୍ବା ରାସ୍ତାଘାଟ କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, କାଳିଆ ଯୋଜନା କଥା କୁହନ୍ତୁ, ଏସବୁ କଥା ପ୍ରତ୍ୟେକ କୋଣ ଅନୁକୋଣରେ ଆମେ ପହଞ୍ଚେଇ ପାରିଛୁ।
ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ କାମ କରିଆସିଛୁ ବିଗତ ଦିନମାନଙ୍କରେ। ତେଣୁ ବର୍ତ୍ତମାନ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ସାଧାରଣ ଲୋକଙ୍କ ସହିତ କେମିତି କାମ କରିବା, ନବରଙ୍ଗପୁର ହେଉ, ମାଲକାନଗିରି ହେଉ, କୋରାପୁଟର କୋଟପାଡ଼ ଅଞ୍ଚଳ ହେଉ, ସେ ଅଞ୍ଚଳର ଜନସାଧାରଣଙ୍କ ସହିତ କାମ କରିବାର ଯେଉଁ ଗୋଟେ ସୁଯୋଗ ଆସିଛି। ତେଣୁ ସେଇ ଅଞ୍ଚଳରେ ଯାହା ଯାହା କାମ ରହିଛି, ବିଗତ ଦିନରେ ତ କିଛି କାମ ହେଇଛି, ଆଗାମୀ ଦିନରେ ଆଉ ନୂତନ ଭାବରେ କିଛି କାମ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
କଂଗ୍ରେସର ପ୍ରଥମ ପର୍ଯ୍ୟାୟ ତାଲିକାକୁ ନେଇ ନେତାଙ୍କ ଭିତରେ ମନ ଫଟାଫଟି। କିଛି ବରିଷ୍ଠ ନେତାଙ୍କ ଟିକେଟ୍ କଟିଥିବାରୁ ଅସନ୍ତୋଷ ଆସିଛି ସାମ୍ନାକୁ। ଯଦିଓ ଜୟପୁରରୁ ତାରାଙ୍କ ପ୍ରାର୍ଥିତ୍ୱ ବଜାୟ ରହିଛି, କିନ୍ତୁ କୋରାପୁଟ ସଂସଦୀୟ କ୍ଷେତ୍ର ସହ ଲକ୍ଷ୍ମୀପୁର କୋଟପାଡ଼ ଆସନ ପାଇଁ ପ୍ରାର୍ଥୀ ଘୋଷଣା ନ ହେବାରୁ ସେ କ୍ଷୁବ୍ଧ। ତାରା କହିଛନ୍ତି, ଦଳ ପାଇଁ କାମ କରୁଥିବା ନେତାଙ୍କୁ ହତାଦର କରାଯାଉଛି। ଅଧିକ ଯୁବ ପ୍ରାର୍ଥୀଙ୍କୁ ମଇଦାନକୁ ଆଣିଛି ଦଳ। ପ୍ରଥମ ପର୍ଯ୍ୟାୟ ତାଲିକାରେ ଦଳ ଘୋଷଣା କରିଛି 6 ଲୋକସଭା ଓ 36 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ।
ଯିଏ ଲଢ଼ୁଥିବ କଂଗ୍ରେସ ଦଳ ପାଇଁ ତାକୁ ପ୍ରାଧାନ୍ୟତା ଦେବାଟା କମ୍। ପ୍ରଦୀପ ମାଝୀ ହେଉଛନ୍ତି ଆମର ସେଇଠାର ନେତା। ସେ ଯାହାକୁ ଚାହାନ୍ତି ତାକୁ ଟିକେଟ୍ ଦିଅନ୍ତି, ଯାହାକୁ ଚାହାନ୍ତି ତାକୁ ଟିକେଟ୍ କାଟନ୍ତି। କୋଟପାଡ଼ଟା କାହିଁକି ଡିକ୍ଲେୟାର କଲେନି, ସେ ଦୁର୍ଭାଗ୍ୟ। ମୋର କ୍ୟାଣ୍ଡିଡେଟ୍ କେହି ନାହିଁ, ଯିଏ ଜିତିବ ମୁଁ ତାକୁ ରେକମେଣ୍ଡ କରେ।
ସ୍କ୍ରିନିଂ କମିଟିରେ ବି ଗଲା, ଦିଲ୍ଲୀ ଗଲା, କିନ୍ତୁ କାଲି ଇମିଡ଼ିଏଟଲି ମୋ ନାଁ କଟା ହେଇଛି। ଆମର ମାନେ ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଏତେ ବିଶ୍ୱାସ ଥିଲା, ଭରସା ଥିଲା। ରାହୁଲ ଗାନ୍ଧୀ ପ୍ରତ୍ୟେକ ଥର ଆମର ଯେଉଁ ଆସିଛନ୍ତି ଓଡ଼ିଶାକୁ, ପ୍ରତ୍ୟେକ ଥର କହିଛନ୍ତି ଯେ ମହିଳାଙ୍କୁ ଅଗ୍ରାଧିକାର ଦିଆଯିବ ଏବଂ 33% କୋଟା ଦିଆଯିବ, କିନ୍ତୁ ଏସବୁ ପ୍ରହସନ, ପ୍ରହେଳିକା।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। କନ୍ଧମାଳର ରିଟର୍ଣ୍ଣିଂ ଅଫିସର ଦାୟିତ୍ୱରେ ଥିବା ଜିଲ୍ଲାପାଳ ବୃନ୍ଦା ଡି ଘୋଷଣା କରିଛନ୍ତି। ନାମାଙ୍କନ ଦାଖଲ ପାଇଁ ଶେଷ ତାରିଖ ମାର୍ଚ୍ଚ 26, ସେହିପରି ଯାଞ୍ଚ 27 ତାରିଖ ଥିବାବେଳେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ହେଉଛି ମାର୍ଚ୍ଚ 29। 18ରେ ଲୋକସଭା ଆସନ ପାଇଁ 7ଟି ନିର୍ବାଚନ ମଣ୍ଡଳୀ ଫୁଲବାଣୀ, ବାଲିଗୁଡ଼ା, ଜି ଉଦୟଗିରି, ବୌଦ୍ଧ, କଣ୍ଟାମାଳ, ଦଶପଲ୍ଲା ଓ ଭଞ୍ଜନଗରରେ ଭୋଟ ଗ୍ରହଣ କରାଯିବ। ସେହିପରି ଫୁଲବାଣୀର 3ଟି ବିଧାନସଭା ଆସନ ବାଲିଗୁଡ଼ା, ଜି ଉଦୟଗିରି ଓ ଫୁଲବାଣୀରେ ଭୋଟ ନିଆଯିବ। ମେ 23 ତାରିଖରେ ଭୋଟ ଗଣତି ହେବ।
ଆଜିଠୁ ନମିନେସନ୍ ଆରମ୍ଭ ହେଉଛି ଆମର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ବି और ପାର୍ଲିମେଣ୍ଟ କନଷ୍ଟିଟ୍ୟୁଏନ୍ସି ବି। और 26 ଲାଷ୍ଟ ଡେଟ୍ ଅଛି, 11 AM to 3 PM ପର୍ଯ୍ୟନ୍ତ କରିପାରିବେ। और ସ୍କ୍ରୁଟିନି 27th ଅଛି और ୱିଥଡ୍ରାୱେଲ୍ କରିପାରିବେ କିଏ ବି, ଆଉ 29th ପର୍ଯ୍ୟନ୍ତ ଅଛି ଟାଇମ୍।
ଏ ପ୍ରକ୍ରିୟା ଚାଲିବ। ଆର ଶେଷ ଦିନ ହେଉଛି 26 ତାରିଖ। 27 ତାରିଖରେ ଦିନ ଯାଞ୍ଚ ହେବ ଏବଂ 29 ତାରିଖ ପର୍ଯ୍ୟନ୍ତ ରହିଛି ୱିଡ୍ରାଲର। ଆଉ ଯେଉଁମାନେ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ଯେଉଁ 7 ଏରେ ଯେଉଁଦିନ ବାହାରିବ, ତାଙ୍କ ଯଦି କଣ୍ଟେଷ୍ଟ ହେଲା ତାହେଲେ 18 ଏପ୍ରିଲରେ ଭୋଟ ଦାନ କରାଯିବ।
ନୂଆପଡ଼ା ଜିଲ୍ଲାରେ ନିର୍ବାଚନକୁ ନିରପେକ୍ଷ ଭାବରେ ପରିଚାଳନା କରିବା ପାଇଁ ନୂଆପଡ଼ା ଜିଲ୍ଲାପାଳଙ୍କ ସଭାଗୃହରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜିଲ୍ଲାରେ 2ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ପ୍ରାର୍ଥୀମାନେ ଯେପରି ଲୋକଙ୍କୁ ଟଙ୍କା ପ୍ରଲୋଭନ ନ ଦେଖାନ୍ତି, ସେଥିପାଇଁ ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ସେପଟେ ନୂଆପଡ଼ା ବ୍ଲକ ଖୁଟୁମନ ଭେରା ଉନ୍ନୀତ ବିଦ୍ୟାଳୟର ସରକାରୀ ସହକାରୀ ଶିକ୍ଷକ ଟଙ୍କେଶ୍ୱର ଠାକୁର ନିର୍ବାଚନ ନିର୍ଦ୍ଦେଶ ଅବମାନନା କରିବାରୁ ତାଙ୍କୁ ନିଲମ୍ବନ କରାଯାଇଛି।
ଆମର ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ ପୁରା ଜିଲ୍ଲାରେ ବି 6ଟା ଅଛି, କିନ୍ତୁ ଏଇ ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ ସହିତ ଆମର ପୁଲିସର ଇଣ୍ଡିପେଣ୍ଡେଣ୍ଟଲି ଆହୁରି ବହୁତ ଗୁଡ଼ାକ ଟିମ୍ ଅଛି ଆଣ୍ଡ ଏଟା ଆମର ଏସପି ପୁରା ଟୋଟାଲି ମନିଟର କରୁଛନ୍ତି। ଆଣ୍ଡ ଆମେ ଖାଲି ଜିଲ୍ଲା, ଆମ ନିଜ ଜିଲ୍ଲା ହିଁ ନାହିଁ, କିନ୍ତୁ ଛତିଶଗଡ଼ ସାଥିରେ ବି କୋଅର୍ଡିନେଟ୍ କରିକି ତାଙ୍କର କୋଉଠି ଟିମ୍ସ ଲାଗୁଛି ଷ୍ଟାଟିକ୍ ସର୍ଭେଲେନ୍ସ ଆଉ ଆମେ କୋଉଠି ଲଗେଇବୁ, ପୁରା ଇଣ୍ଟର ଡିଷ୍ଟ୍ରିକ୍ଟ କୋଅର୍ଡିନେସନ ସହିତ ଆମେ ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ ଉପରେ ପୁରା ନଜର ରଖୁଛୁ।